ନୂଆପଡ଼ା ଜିଲ୍ଲା ଖଡିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳୀୟ ପ୍ରାର୍ଥୀ ରୂପେ ଦଳିତ ନେତା କମଲ ଚରଣ ତାଣ୍ଡିଙ୍କୁ ପ୍ରାର୍ଥୀ କରିଛନ୍ତି। ସେ ଜଣେ ଯୁବକ ନେତା ସହ ଦଳିତ ନେତା ରୂପେ ଅଞ୍ଚଳରେ ବେଶ୍ ଜଣାଶୁଣା। କଂଗ୍ରେସ ଦଳ ପାଇଁ ଯୁବକର୍ମୀ ରୂପେ ଆନ୍ଦୋଳନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉପସ୍ଥିତ। ଦଳ ତାଙ୍କ ଉପରେ ଆସ୍ଥା ଭାଜନ କରିଥିବାରୁ ବିଶେଷ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବରିଷ୍ଠ ନେତା ନରସିଂହ ମିଶ୍ର, ରାଷ୍ଟ୍ରୀୟ ଯୁବ ସଭାପତି ଶ୍ରୀନିବାସଙ୍କୁ ଦଳୀୟ ତୃଣ ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କଂଗ୍ରେସର ନିର୍ବାଚନୀ ଇସ୍ତାହାର ନେଇ ଲୋକଙ୍କ ପାଖକୁ ଯିବା ସହ ଯୁବକଙ୍କୁ ନିଯୁକ୍ତି, କୃଷି ଋଣ ଛାଡ଼, ଆଞ୍ଚଳିକ ସମସ୍ୟା ସୁଧାର ଆଣିବା ମୁଖ୍ୟ ପ୍ରସଙ୍ଗ ବୋଲି ମତବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପାର୍ଟିର ଅଧ୍ୟକ୍ଷ ଶ୍ରୀ ଖଡ଼ଗେଜୀଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କୁ, ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଆମର PCC president Shri ଶରତ ପଟ୍ଟନାୟକଜୀଙ୍କୁ, ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀ ଭକ୍ତଚରଣ ଦାସଜୀଙ୍କୁ ଏବଂ ସର୍ବୋପରି ମୋର ଖଡ଼ିଆଳ ଜନତା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଭଲ ପାଇବାଟା ଯୋଗୁଁ ମୁଇଁ କଂଗ୍ରେସ ପାର୍ଟିରେ ପ୍ରାର୍ଥୀ ହେବାର୍ ଲାଗି ଆବେଦନ କରିଥିଲି ଏବଂ ଆଜି ମୋର୍ ନାଁରେ କଂଗ୍ରେସ ପାର୍ଟିର ପ୍ରାର୍ଥୀ ଭାବରେ ଆଜି କଂଗ୍ରେସ ଦଳ ମୋର୍ ନାଁରେ ମୋହର ମାରିଛନ୍। ସେଥିର୍ ପାଇଁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆଗାମୀ ଦିନରେ ଖଡ଼ିଆଳ ସହରରେ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ରହିଛେ। ସେ ସମସ୍ୟା ମାନକେ ଆମେ କେନ୍ତା ସମାଧାନ କରିପାରମୁ, ଲୋକଙ୍କର ପାଖକେ ସେ ସମସ୍ୟା ନେଇକରି ଯିବି ଏବଂ ସେ ସମସ୍ୟାକେ ନେଇକରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ମୁ।